ପରେ ସ୍ୱାଗତ। ଶ୍ରୀମନ୍ଦିରର ଦ୍ୱାରକୁ ରୂପା ଛାଉଣି କରାଯିବ। ପୁରୀ ଆସି ଅନୁଧ୍ୟାନ କରିଛନ୍ତି ମୁମ୍ବାଇର 3 ଜଣିଆ ବିଶେଷଜ୍ଞ କମିଟି। ଆଉ ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ଭିତରେ ଥିବା କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର ଏବଂ ବେହରଣ ଦ୍ୱାରକୁ ରୂପା ଛାଉଣି କରାଯିବ। ହେଲେ ଦ୍ୱାରଗୁଡ଼ିକ ଖୋଲାଯିବା ଦ୍ୱାରା ନୀତିକାନ୍ତିରେ ଯେଭଳି ସମସ୍ୟା ନ ହୁଏ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗ ବୈଠକ ସହ ବି ଆଲୋଚନା କରାଯିବ। ଏବଂ ଏହାକୁ ନେଇ ଦେଖିବା ବର୍ତ୍ତମାନର ଆଲୋଚନା, ରୂପା ଛାଉଣି ପାଇଁ ସଜବାଜ। ପ୍ରାଥମିକ ପର୍ଯ୍ୟାୟରେ 3ଟି ଦ୍ୱାରକୁ ରୂପା ଛାଉଣି କରାଯିବ ଏବଂ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ 8ଟି ଦ୍ୱାରକୁ ରୂପା ଛାଉଣି କରାଯିବ। ବର୍ତ୍ତମାନ ଯେହେତୁ ପୁରୀର ନବକଳେବର ହେଇସାରିଛି, ବର୍ତ୍ତମାନ ଆପଣ ଯଦି ପୁରୀକୁ ଯାଉଛନ୍ତି ତାହେଲେ ଗୋଟେ ଭିନ୍ନ ରୂପରେ ଆପଣ ପୁରୀର ଶ୍ରୀମନ୍ଦିର ବାହାର ପାର୍ଶ୍ୱ ଦେଖିବେ। କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିରର ଯୋଉ ଦ୍ୱାର ଗୁଡ଼ିକ ରହିଛି ସେଗୁଡ଼ିକୁ ବର୍ତ୍ତମାନ ରୂପା ଛାଉଣି କରାଯିବ ଏବଂ ସଜବାଜ କରାଯିବ। ଏବଂ ଏଥିପାଇଁ ମୁମ୍ବାଇରୁ 3 ଜଣିଆ ବିଶେଷଜ୍ଞ କମିଟି ଆସି ଅନୁଧ୍ୟାନ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର ଏବଂ ବେହରଣ ଦ୍ୱାରକୁ ରୂପା ଛାଉଣି କରାଯିବ। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଏବଂ ତା ସହିତ ଅଛନ୍ତି ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ରଥ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ଜଗନ୍ନାଥ ସଂସ୍କୃତି ଗବେଷକ ଯେହେତୁ ଆପଣ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର ସହିତ ଆପଣ ଜଡ଼ିତ ଏବଂ ସବୁ ସମୟରେ ଆମେ ଆପଣଙ୍କ ପ୍ରତିକ୍ରିୟା ନେଇଥାଉ। ଶ୍ରୀମନ୍ଦିରକୁ ଯେତେବେଳେ ଚତୁଃପାର୍ଶ୍ୱକୁ ବାହାର ସଜାଗଲା, ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ 8ଟି ଦ୍ୱାର ରହିଛି, ତାକୁ ମଧ୍ୟ ରୂପା ଛାଉଣି କରାଯିବ। କଣ ମତ ରଖିବେ ପ୍ରଥମେ?
ପ୍ରଶ୍ନ ହେଉଛି ଯେ ମନ୍ଦିରକୁ ଅନ୍ୟମାନଙ୍କ ଦାନରେ ମନ୍ଦିର ନିର୍ମାଣ କାର୍ଯ୍ୟ କରିବାର ମୁଁ ହେଉଛି ବିରୋଧୀ। କାହିଁକି ନା ଯେତେବେଳେ ମନ୍ଦିରଟି ଅନ୍ୟ ସାଧାରଣ ଲୋକଙ୍କର ଦାନରେ ତିଆରି ହେବ ବା ନିର୍ମିତ ହେବ ବା ମରାମତି ହେବ ବା ସଂସ୍କାରିତ ହେବ, ସେତେବେଳେ ଏହା ଆଉ ଗୋଟିଏ ଗୋଷ୍ଠୀର ବା ଯେଉଁମାନେ ସେବକ ଅଛନ୍ତି ବା ତାର ଯିଏ ଯଜମାନ ଗଜପତି ଅଛନ୍ତି ତାଙ୍କର ଏହା ସମ୍ପତ୍ତି ହେଇ ରହିବ ନାହିଁ। This will be treated as a public place according to the present law. ଏବେ ଥିବା ଆଇନ ଅନୁସାରେ ତାହା ହେବ। ତେଣୁ ଏଭଳି କାର୍ଯ୍ୟକୁ କରିବା ଉଚିତ ନୁହେଁ ବା କରିବା ପୂର୍ବରୁ ତିନିଥର ଭାବିବା ଦରକାର ଯେ ମନ୍ଦିରର ସୌନ୍ଦର୍ଯ୍ୟକରଣ ହୁଏତ ବହୁ ଲୋକଙ୍କୁ ପ୍ରଲୁବ୍ଧ କରିପାରେ, ବିମୋହିତ କରିପାରେ, ପ୍ରମୋଦିତ କରିପାରେ, ଆମୋଦିତ କରିପାରେ, କିନ୍ତୁ ମୌଳିକ ଭାବରେ ମନ୍ଦିରର ଯେଉଁ ଯାହା ହେଉଛି ଜୀବନୀ ଶକ୍ତି, ଯେ ଏହା ହେଉଛି ଗଜପତିଙ୍କର ସମ୍ପତ୍ତି, ଏହା ହେଉଛି ଓଡ଼ିଆମାନଙ୍କର ସମ୍ପତ୍ତି, ଏହା ହେଉଛି ସେବକମାନଙ୍କର ସମ୍ପତ୍ତି, ଏହି ତତ୍ତ୍ୱଟି ବିଲୁପ୍ତ ହେଇଯିବ। ଇଏ ହେଲା ଗୋଟିଏ କଥା। ତେଣୁ ତାକୁ ଯେତେ ଦୂର ସମ୍ଭବ ତାକୁ ଏଭଳି ନ କରିକି ଅନ୍ୟ କ'ଣ ଭାବରେ ବିଚାର କରିବା ଦରକାର, ଏ ବିଚାରର ପ୍ରୟୋଜନ ଅଛି। ଦ୍ୱିତୀୟ କଥା ହେଉଛି ଯେ ଅତୀତରେ କେବଳ ରଜାମାନେ ଯେତେବେଳେ ଯୁଦ୍ଧ ଜୟ କରିକି ଆସୁଥିଲେ, ସେତେବେଳେ ସେମାନେ ବିଭିନ୍ନ ଏଇ ବିଜୟର ସ୍ମାରକୀ ସ୍ୱରୂପ ଠାକୁରଙ୍କ ନିକଟରେ ଆଣିଥିବା ସମ୍ପତ୍ତିକୁ ଦାନ କରୁଥିଲେ। ଏବେ ଯେ ମହାଶୟ ଏଭଳି ବର୍ତ୍ତମାନ ରୂପା ଛାଉଣି କରିବା ପାଇଁ ଦାନ କରୁଛନ୍ତି, ମୁଁ ଜାଣେ ନାହିଁ ସେ ଜାତି ପାଇଁ ବା ଦେଶ ପାଇଁ ବା ଧର୍ମ ପାଇଁ କ'ଣ ସବୁ କ'ଣ ବିଜୟ କରିକି ଆସି ଆଣିକିରି ସେ ଅର୍ଥ ଦେଉଛନ୍ତି। ସେଥିପାଇଁ ଯେତେବେଳେ କୁହନ୍ତି ଯେ ତିରୁପତି ମନ୍ଦିରରେ ଏତେ ଟଙ୍କା ଆସୁଛି, ଆମର କାହିଁକି ଆସୁନାହିଁ, ବା ଶିରିଡ଼ି ସାଇ ମନ୍ଦିରରେ ଏତେ ଲୋକ ଦାନ କରୁଛନ୍ତି, ଆମର କାହିଁ ହେଉନାହିଁ, ସେତେବେଳେ ମୁଁ ଆଦୌ ବିଚଳିତ ହୁଏ ନା। କାରଣ ସେ ଯେଉଁ ପ୍ରକାର ଯେଉଁମାନେ ଦାନ କରୁଛନ୍ତି, ସେ ଦାନ ସେମାନେ ଦାନ କରୁଥିବା ଅର୍ଥର ସ୍ରୋତ, ଅର୍ଥକୁ କେଉଁ ସୂତ୍ରରୁ ଅର୍ଜନ କରିଛନ୍ତି ତାହା ଆମେ ଜାଣୁନା ବା ତାହା ମଧ୍ୟ ଏକ ଆଧ୍ୟାତ୍ମିକ ସ୍ରୋତ ନୁହେଁ। ତେଣୁ ଏସବୁ ଦିଗକୁ ବିଚାର କରିକିରି ସରକାର ପଦକ୍ଷେପ ନେବା ଉଚିତ। ସମସ୍ତେ କହିବେ ରୂପା ଛାଉଣି ହେଇଗଲେ ହୁଏତ ଆଖିକି ସୁନ୍ଦର ଦେଖାଯିବ, କିନ୍ତୁ ଆଉ ତାର ଅର୍ଥ ନୁହେଁ ଯେ ଆମକୁ ଯିଏ ଯାହା ଦେବ ଆମେ ତାହା ନେଇକିରି ଆମର ଗ୍ରହଣ କରିକିରି ଆମେ ଆମ କାର୍ଯ୍ୟରେ ତାକୁ ପ୍ରଭୁ ମହାପ୍ରଭୁଙ୍କର କାର୍ଯ୍ୟରେ ଲଗେଇବୁ। ଇଏ ହେଉଛି ମୋର ସ୍ପଷ୍ଟ ମତ। ତଦୁପରି ଯେଉଁ ଅଳଙ୍କାର ଗଠନ କରାଯିବାର କଥା ଆସୁଛି, ଏପର୍ଯ୍ୟନ୍ତ ରତ୍ନଭଣ୍ଡାରର ଇଏ ହେଇପାରିଲା ନାହିଁ, କ'ଣ ଯେତକ ଅଳଙ୍କାର ଥିଲା ବା ସମ୍ପତ୍ତି ଥିଲା ତାର ଅନେକ ବିବାଦ ରହିଲା ଏବଂ ସରକାର ସେ ଦିଗଟାକୁ ଭୁଲି ଯାଉଛନ୍ତି।
ଚାବି ମିଳିଲା ନାହିଁ, ଚାବିକୁ ନେଇ ଅନେକ ବିବାଦ ରହିଲା
ଦୁଇ ନମ୍ବର କଥା ହେଉଛି ଯେ ଏମାର ମଠରୁ ଯେଉଁ ରୂପା ଇଟା ଗୁଡ଼ିକ ଜବତ କରାହେଇଥିଲା ଏବଂ ତାହା ପୋଲିସ ଟ୍ରେଜେରୀରେ ଅଛି ବୋଲି କୁହାଯାଉଛି, ସେ ମଧ୍ୟ ସେ ତାକୁ ସେ ମଠକୁ ଫେରେଇ ଦିଆଗଲା ନାହିଁ। 3 ନମ୍ବର କଥା ହେଉଛି ଯେ ସରକାର ବର୍ତ୍ତମାନ ଯେଉଁ ଐତିହ୍ୟକୁ ରକ୍ଷା କରିବାକୁ ଯାଇକିରି ଆଧୁନିକତାର ଯେଉଁ ଲେପ ପ୍ରଲେପ କରିଛନ୍ତି, ଏହା ମଧ୍ୟ ଠିକ୍ ଭାବରେ ଉଚିତ ହେଲା ଭଳିଆ ମନେ ହେଉନାହିଁ। ଏସବୁ ଗୁଡ଼ିକ ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନବାଚୀ ଅଛି। ତଦୁପରି ଆହୁରି ବଡ଼ ପ୍ରଶ୍ନବାଚୀ ହେଉଛି ଯେ ମନ୍ଦିର ଭିତର ଶୋଧନ, ଯେ ଯେଉଁ ଜୟ ବିଜୟ ଦ୍ୱାର ପାଖରେ ଆଜି ରୂପା ଛାଉଣି କରିବା ପାଇଁ ସେ ସରକାର ଚିନ୍ତା କରିଛନ୍ତି, ସରକାରଙ୍କର ବୋଧହୁଏ ଦୃଷ୍ଟିକୁ ଆସିନାହିଁ ଯେ ସେଇ ଜୟ ବିଜୟର ଦୁଇ ପାର୍ଶ୍ୱର କାନ୍ଥରେ ଅନେକ ସୂର୍ଯ୍ୟବଂଶୀୟ ରାଜାମାନଙ୍କର ଅନେକ ଭାରି ମୂଲ୍ୟବାନ ଶିଳାଲେଖ ଗୁଡ଼ିଏ ଅଛି, କିନ୍ତୁ ସେଗୁଡ଼ିକ ଦୀପର ଆଲୁଅରେ ସେ ବର୍ତ୍ତମାନ ଆଉ ଦେଖାଯାଉନାହିଁ। ଏବଂ ଅନେକ ମଧ୍ୟ ମନ୍ଦିର ସଂକ୍ରାନ୍ତୀୟ ବହୁ ଶିଳାଲେଖର ଯେଉଁ ଥିଲା, ଯେଉଁ କପି ମ୍ୟୁଜିୟମରେ ଥିଲା କି କେଉଁଠି ଥିଲା, ସେ ସବୁ ବର୍ତ୍ତମାନ ମିଳୁନାହିଁ ବୋଲିକିରି ଗବେଷକମାନେ କହୁଛନ୍ତି। ତେଣୁ ଏସବୁ ଗୁଡ଼ିକ ଦେଖିବା ଦରକାର, ଏସବୁ ଗୁଡ଼ିକ ଆଉ ଥରେ ପଢ଼ିବା ଦରକାର। ଏ କଥାଟି ମଧ୍ୟ ସରକାର, ଏଥିପ୍ରତି ମଧ୍ୟ ସରକାର ଅଗ୍ରଣୀ ଅଧିକା ଦୃଷ୍ଟି ଦେବା ଉଚିତ ଏ ସୁନା ଛାଉଣି ରୂପା ଛାଉଣିରେ ଛାଉଣି ତୁଳନାରେ।
ଆଜ୍ଞା, ଆଲୋଚନା କରିବି ଆପଣଙ୍କ ସହିତ।
ତେଣୁ ଇଏ ହେଉଛି ମୋର ମତ, ଇଏ କାହାକୁ ଭଲ ଲାଗିପାରେ।
ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଦେଖନ୍ତୁ, ଶ୍ରୀଯୁକ୍ତ ରଥ ଯାହା କହିଲେ କୋଉଠି ନା କୋଉଠି ଯୁକ୍ତିଯୁକ୍ତ। ଆପଣ ଜାଣନ୍ତି, ଶ୍ରୀକ୍ଷେତ୍ର ପୁରୀ ଆମେ ଯଦି କହିବା ଗୋଟେ ଧାମ ଏବଂ ତାର ପ୍ରାଚୀନ ପରମ୍ପରା, ତାର ଐତିହ୍ୟକୁ ନେଇକି ହିଁ ପ୍ରସିଦ୍ଧି ଲାଭ କରିଛି ବିଶ୍ୱ ଦରବାରରେ। କିନ୍ତୁ ବର୍ତ୍ତମାନ ଆଧୁନିକୀକରଣ, ସୌନ୍ଦର୍ଯ୍ୟକରଣ ନାଁରେ କୋଉଠି ନା କୋଉଠି ତାର ଯାହା କୁହାଯାଉଛି ତାକୁ ମାନେ ଅଲଗା ରୂପ ଦିଆଯାଉଛି। କିନ୍ତୁ ଆବଶ୍ୟକତା କଣ ରହୁଛି ବର୍ତ୍ତମାନ? ଯଦି ଆପଣମାନେ ସ୍ୱାଗତ କରିଛନ୍ତି, ଠିକ ଅଛି, ଆମେ ସୌନ୍ଦର୍ଯ୍ୟକରଣ କରିବା, କିନ୍ତୁ ଶ୍ରୀଯୁକ୍ତ ରଥ ଯାହା କହିଲେ, ଏଇ ରୂପା ଛାଉଣି ଦ୍ୱାରା ଅନେକ ଯୋଉ କିମ୍ବଦନ୍ତୀ ଅଛି, ଅନେକ ଯୋଉ ତା ପଛରେ ଯୋଉ ରହିଛି, ଯୋଉ ଅବଦାନ ରହିଛି, ସେ ଧୀରେ ଧୀରେ ଲୋପ ପାଇଯିବ।
ଭାଇନାଙ୍କର ପ୍ରଫୁଲ୍ଲ ଭାଇନା ଯେଉଁ କଥା କହିଲେ, ତାଙ୍କର ବହୁତ କଥାରେ ମୋର ଏକମତ ଅଛି। ତେଣୁକରି ଗୋଟେ ଜିନିଷ ହେଉଛି, ସେ ଯେଉଁ କହିଲେ ଯେଉଁ ଜିନିଷ ଗୁଡ଼ାକ ଲୁଚିଯିବା ପାଇଁ ସେ କହୁଛନ୍ତି, ନାହିଁ, ସେଗୁଡ଼ାକ ସବୁ ପଥର ଶିଳାରେ ଲେଖା ହେଇଛି। ଏଇଟା ରୂପା କବାଟ ହବ, କିନ୍ତୁ ରୂପା କବାଟ ମାନେ ଆମର ସେଠି ପିତ୍ତଳରେ ଲାଗିଛି, ତାର କବାଟ ଦେହରେ ଗୋଟେ ଛାଉଣି ଦିଆଯାଇଛି, ସେଇଟା କଢ଼ା ହେଇକି ରୂପାର କରାଯିବ, ସେଥିପାଇଁ ବନ୍ଦୋବସ୍ତ ହେଇଛି। ତେଣୁକରି ଗୋଟେ ଜିନିଷ ଆମେ ଏଠି କହିବା ଯେ ଯେଉଁ କଥାଟି ଭାଇନା କହିଲେ ଯେ ବର୍ତ୍ତମାନ ଆମର ତିରୁପତି ମନ୍ଦିର, ଆମର ଏଠି ଶିରିଡ଼ି ସାଇ ମନ୍ଦିର, ଆମର ମହାବିନାୟକ ମନ୍ଦିର, ବୈଷ୍ଣବ ଦେବୀ ମନ୍ଦିର, ସେଠି ମାନେ କିଲୋ କିଲୋ ସୁନା ସେଠି ସଦାବେଳେ ଆମଦାନୀ ହେଉଛି। ସେ ଯେଉଁ କଥାଟି କହିଲେ, ସେ ଯିଏ ବି ଦାନ ଦଉଛି ତାର ବି କିଛି ଉଦ୍ଦେଶ୍ୟ ଅଛି। ସେ ବି କୋଉ ଉଦ୍ଦେଶ୍ୟରେ ସେ ମହତ୍ଵ ଦାନ କି ନାହିଁ, ସେ ଯୋଉ ଦାନ ପ୍ରକୃତରେ କୋଉ ଉପାୟରେ ସେ ଦାନ ଅର୍ଜନ କଲା, ଇଏ ଗୋଟେ ଦିଗ। ତେଣୁକରି ଆମେ ଦେଖିବା ଯେ ଆମର ଯିଏ ପ୍ରଭୁ, କଳିଯୁଗର ଯିଏ ଠାକୁର, ଆରାଧ୍ୟ ଦେବତା ଆମର ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଏଠି ସୃଷ୍ଟି ହେଇଛନ୍ତି ଏବଂ କଳିଯୁଗରେ ଯେତେବେଳେ ଠାକୁର ଆଙ୍କ ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିଜେ ନିଜେ ତାଙ୍କର ସମସ୍ତ ପୁଅକୁ ସେ ବଳିଦାନ କରିଦେଇଥିଲେ, ତାଙ୍କର କାହାକୁ ପୁଅକୁ ରଖିନଥିଲେ କେହି ଦାବି କରିବା ପାଇଁ। କିନ୍ତୁ ଯିଏ ସେଠି ମନ୍ଦିର ବି କରିଥିଲା, ସିଏ ମହାପ୍ରଭୁଙ୍କର ସମସ୍ତ ଜିନିଷ ରଖିଥିଲା ଯେ ମୋ ମନ୍ଦିର କାହା ଦାନରେ ବି ନ ଚଳୁ, ମୋ ମନ୍ଦିର ମୋ ଜଗନ୍ନାଥଙ୍କର ଦାସ ନିଜ ସମ୍ପତ୍ତିରେ ସବୁ ଚାଲିବ। ତେଣୁକରି ତା ପାଇଁ ସମସ୍ତ ଜିନିଷ ଖଞ୍ଜା ହେଇଛି। ବର୍ତ୍ତମାନ ଆପଣ ଭଲ ଭାବରେ ଜାଣୁଥିବେ, ଆମେ ସଦାବେଳେ ସବୁ ଡିବେଟରେ ଆମେ କହିଛେ, 60,000 ଏକର ଲୋକ ଏଠି ମାଡ଼ି ବସିକି ରଖିଛନ୍ତି, ଗୋଟେ ଟଙ୍କା ବି ଜଗନ୍ନାଥ ମହାପ୍ରଭୁଙ୍କୁ ଏମାନେ ଦଉନାହାନ୍ତି। ସେମିତି ତାଙ୍କ ପଇସାକୁ ସମ୍ପତ୍ତିରୁ ସମସ୍ତ ଜିନିଷ ଖାଉଛନ୍ତି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର କିଛି ଅଭାବ ନାହିଁ। ତେଣୁକରି ଯଦି ସେ ସମ୍ପତ୍ତି ଫେରି ଆସନ୍ତା, ତାହେଲେ ସୁନାରେ ତ ଛାଉଣି ହେଇଯାଆନ୍ତା, ମନ୍ଦିର ମେଘନାଦ ପାଚେରୀ ସୁନାରେ ଛାଉଣି ହେଇଯାଆନ୍ତା। ତେଣୁକରି ଏସବୁ ଜିନିଷରେ ଯୋଉ ପ୍ରକାର ଆମର ଏଠି ଯୋଉ ପ୍ରକାର ଆମେ ଏଠି ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଗଜପତି ମହାରାଜା ଅଛନ୍ତି, ଯେତେବେଳେ ଆମେ ଜଗନ୍ନାଥ ସଂସ୍କୃତି ଉପରକୁ ଡାକିକି ଆଣୁଛେ ଯେ ଏମାନେ ହେଲେ ମୁଖ୍ୟ ଲୋକ, ପ୍ରଥମ ସେବକ, ସେ ହେଲେ ଧର୍ମଗୁରୁ, କି ସେମାନେ ଦିନେ ଏ ବିଷୟରେ କହିନାହାନ୍ତି ଯେ କାହିଁ ସେମାନେ ତାଙ୍କ ସମ୍ପତ୍ତି ମାଡ଼ି ବସିଛନ୍ତି, ସ୍ୱ ଇଚ୍ଛାରେ ସେମିତି ଫେରେଇ ଦିଅନ୍ତୁ ବୋଲି। ଦ୍ୱିତୀୟ କଥା ହେଉଛି ରାଜ୍ୟ ସରକାର ସେମାନଙ୍କର ଯୋଉମାନେ ବି ଏଠି ଦାୟିତ୍ୱ ନେଉଛନ୍ତି, ସେମାନଙ୍କର ବି ଉଦ୍ୟମ ହେବା ଦରକାର ଯେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି କାହିଁକି ଏମାନେ ଭୋଗ କରିବେ। ସିଏ ଗଲା ଗୋଟେ କଥା। ତେଣୁକରି ଆମେ ସିଆଡ଼ିକି ଆଉ ଯିବା ନାହିଁ। ଯଦି ବି ଜଗନ୍ନାଥ ମହାପ୍ରଭୁଙ୍କର ରୂପା ଦ୍ୱାର ଛାଉଣି ହବ, ନିଶ୍ଚିତ ଭାବରେ କୌଣସି ଅସୁବିଧା ନାହିଁ, କାହିଁକିନା ଆମର ଯିଏ ମୁଖ୍ୟ ପ୍ରଶାସକ ଯିଏ ଏବେ ଦାୟିତ୍ୱ ନେଇଛନ୍ତି।
ନୀତିକାନ୍ତି କଥା ଯଦି ପଚାରିବି ଶ୍ରୀଯୁକ୍ତ ଦାସ ମହାପାତ୍ର, ଏହି ସମୟରେ ଯୋଉ ନୀତିକାନ୍ତିର ଯୋଉ ରହିଛି ପରମ୍ପରା ରହିଛି ଯେ ଏଇ ଦ୍ୱାର ଦେଇକି ଏଇ ଦ୍ୱାରର ଖୋଲାଯିବ, ଏଇ ଦ୍ୱାର ବନ୍ଦ ହେବ, ଏଇ ସମୟରେ ଏଇ ନୀତିରେ ଏଇ ଦ୍ୱାର ଖୋଲାଯିବ, ସେ ତାହା କେମିତି ମ୍ୟାନେଜ ହେବ? କାରଣ ଏନେଇ ଯଦିଓ ଛତିଶା ନିଯୋଗ ସହିତ ଆଲୋଚନା କରାଯିବ, କିନ୍ତୁ ପରମ୍ପରା ଆଉ ନୀତିକାନ୍ତି କୋଉଠି ନା କୋଉଠି ବିଭ୍ରାଟ ହବନି କି ଏ ଜାଗାରେ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆମର ଯେତେବେଳେ କଳାହାଟ ଦ୍ୱାର ରୂପାରେ ଛାଉଣି ହେଲା, ସେତେବେଳେ ବି ସମସ୍ତ ବ୍ୟବସ୍ଥା ସେଭଳି ଭାବରେ ଚାଲିଥିଲା। ତେଣୁକରି ନୀତିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାହିଁକିନା ଯେଉଁ ସମୟରେ ମହାପ୍ରଭୁଙ୍କର ନୀତିରେ ଅଛି ସେଇ ସମୟରେ ମହାପ୍ରଭୁ କାମକୁ ବନ୍ଦ କରାଯିବ ଏବଂ ସେଇଟା ଛତିଶା ନିଯୋଗ ପରିଚାଳନା କମିଟିରେ ଆଲୋଚନା ହେବ, ତାର ରାସ୍ତା ବାହାରିବ ନିଶ୍ଚିତ ଭାବରେ। କିନ୍ତୁ ଯାହା ବି ହଉ ଗୋଟେ ସାଧୁ ଉଦ୍ୟମ ନେଇଛନ୍ତି, ସେ ନିଜେ ତାଙ୍କର ଗୋଟେ ଚେଷ୍ଟା କରିକିରି ବର୍ତ୍ତମାନ 7ଟି ଦୁଆରକୁ ସେ ରୂପା କରିବା ପାଇଁ ଗୋଟେ ମନସ୍ଥ ନେଇଛନ୍ତି। ଆମେ ନିଶ୍ଚିତ ଭାବରେ ସେସବୁ ଜିନିଷ ସବୁ ଜିନିଷକୁ ବିରୋଧ କରିବା, ସମାଲୋଚନା କରିବା ବି ଠିକ ନୁହେଁ, କାହିଁକିନା ମହାପ୍ରଭୁଙ୍କର ସେ କାର୍ଯ୍ୟ ହେବ ଏବଂ ସିଏ ବି ଗୋଟେ ସାଧୁ ଉଦ୍ୟମ କରିକି ତାଙ୍କର ସେ ବ୍ୟକ୍ତିଗତ ଉଦ୍ୟମରେ ସେ କାର୍ଯ୍ୟ କରୁଛନ୍ତି ମୁଖ୍ୟ ପ୍ରଶାସକ, ଏବଂ ଆମେ ତାଙ୍କୁ ଧନ୍ୟବାଦ ଦେବା, କାହିଁକିନା ମହାପ୍ରଭୁଙ୍କର ବେହେରଣ ଦ୍ୱାର, କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର, ସର୍ବପ୍ରଥମେ 3ଟି ଦ୍ୱାରକୁ କରାଯିବ, ତାପରେ 4 ଦ୍ୱାରକୁ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଆମର ପୂର୍ବ ଦ୍ୱାରରେ କରାଯିବ। ଏ ସବୁ ବ୍ୟବସ୍ଥା କରାଯିବ ଏବଂ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ବି ତା ଭିତରେ ବ୍ୟବସ୍ଥା କରାଯିବ।
କିନ୍ତୁ ଗୋଟେ କଥା ହେଲା ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ମନ୍ଦିର ବାହାରର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟ କରିବା ଠିକ ଅଛି, କିନ୍ତୁ ଯୋଉ ପ୍ରାଚୀନ ମନ୍ଦିର ରହିଛି, ଯୋଉ ଐତିହ୍ୟ ରହିଛି, ତାକୁ କାହିଁକି ପରିବର୍ତ୍ତନ କରିବା? କାରଣ ଲୋକମାନେ ଏଇ ଶ୍ରୀମନ୍ଦିରକୁ ଏଇ ରୂପରେ ହିଁ ଗ୍ରହଣ କରିଛନ୍ତି, ଆମେ ତାକୁ ସୌନ୍ଦର୍ଯ୍ୟକରଣ କାହିଁକି କରୁଛେ?
ନାଇଁ, ପରିବର୍ତ୍ତନ କିଛି ହବନି, ଶୁଣନ୍ତୁ। ନାଇଁ, ଆମର ପରିବର୍ତ୍ତନ କିଛି ୟା ଦେହରେ ହଉନି। ଏଇନେ ପିତ୍ତଳ ଚାଦର କଢା ହେବ, ରୂପା ଚାଦର ପଡିବ, ୟା ଦେହରେ ପରିବର୍ତ୍ତନ କିଛି ନାହିଁ କି କୌଣସି ପ୍ରକାର ମହାପ୍ରଭୁଙ୍କର ଏଇ ଯୋଉ ଗୁଡାକ ନାଇଁ ଆବଶ୍ୟକତା ଗୋଟେ ଶୁଣନ୍ତୁ, ଯାହା ବି ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଶହ ଶହ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏବଂ ପିତ୍ତଳ ଦ୍ୱାର ବି ସିଏ ବି ପ୍ରାୟ ଜିନିଷ ଭଗ୍ନାବଶେଷକୁ ଆସିକି ପହଞ୍ଚିଲାଣି, ଗୁରେ ଜାଗାରେ ଛାଡ଼ିଗଲାଣି।
କିନ୍ତୁ କାହିଁକି, ଆବଶ୍ୟକତା କଣ ରହୁଛି?
ତେଣୁକରି ରୂପାର ହବ, କୌଣସି ଅସୁବିଧା ନାହିଁ। ରୂପା ଦ୍ୱାର ହେଲେ କୌଣସି ପ୍ରକାର ମାନେ ଇଏ ସଙ୍କଟ ଭିତରେ କିଛି ପଡ଼ିବାର ନାହିଁ କି ମହାପ୍ରଭୁଙ୍କର ଯୋଉ ଶିଳାଲିପି ଆମର ମନ୍ଦିର ଚାରିପଟେ ଏବଂ ବିଭିନ୍ନ ଦ୍ୱାରରେ ଲେଖା ଅଛି ତାହାର ବି କୌଣସି ପ୍ରକାର ଏପଟ ସେପଟ ହବାର ନାହିଁ। ତେଣୁକରି ଖାଲି ସେ ଚାଦର ବାହାରିବ, ଏ ଚାଦର ପଡ଼ିବ। ତେଣୁକରି ନିଶ୍ଚିତ ଭାବରେ ଗୋଟେ ଭଲ ଉଦ୍ୟମ କରିଛନ୍ତି ଏବଂ ଆମେ ତାକୁ ନିଶ୍ଚିତ ଭାବରେ ସମସ୍ତେ ସହଯୋଗ କରିବା ଏବଂ ମହାପ୍ରଭୁଙ୍କର ସେ କାର୍ଯ୍ୟ ହଉ ଏବଂ ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟକରଣ ବି ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବି ଅତି ଉନ୍ନତ ଧରଣର କାର୍ଯ୍ୟ, ଯାହା ବି ହଉ ସେ କାର୍ଯ୍ୟ ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି। ଆମେ ବି ସରକାରଙ୍କୁ ଅନୁରୋଧ କରିବା, ଏଇ ଯେଉଁ କୋଭିଡ କଟକଣା ସକାଶେ କାମଦାମ ଟିକେ ବନ୍ଦ ଅଛି, ତାକୁ ବି ତ୍ୱରାନ୍ୱିତ କରନ୍ତୁ ବେଗାବେଗି 2-3 ବର୍ଷ ଭିତରେ ତାଙ୍କର ଯେଉଁ ସମୟ ସୀମା ରଖିଛନ୍ତି।
ଠିକ ଅଛି, ଆଲୋଚନା କରିବା ଆପଣଙ୍କ ସହିତ। ଶ୍ରୀଯୁକ୍ତ ରଥ, ଯାହା ଶ୍ରୀଯୁକ୍ତ ଦାସ ମହାପାତ୍ର କହିଲେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଗୋଟେ କଥା ହେଲା କି ଆମେ ସୌନ୍ଦର୍ଯ୍ୟକରଣ କରୁଛେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ, କିନ୍ତୁ ଏଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସ୍ଥାନରେ ଆମେ କୋଉଠି ନା କୋଉଠି ପରମ୍ପରାକୁ ବିଲୟ କରୁନେ, ଆମେ ପରମ୍ପରାକୁ ନଷ୍ଟ କରୁନେ। ଯୋଉ ପ୍ରାଚୀନ ନୀତି ରହିଛି, ଯୋଉ ପରମ୍ପରା ରହିଛି, ଯୋଉଥିପାଇଁ କି ଶ୍ରୀମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଦୌଡ଼ି ଆସୁଛନ୍ତି, କୋଉଠି ନା କୋଉଠି ସୌନ୍ଦର୍ଯ୍ୟକରଣ ଆଳରେ ଆମେ ତାକୁ ଚେଷ୍ଟା କରୁନେ ଲୁଚେଇବା ପାଇଁ, ତାକୁ ଦବେଇବା ପାଇଁ।
ନାଇଁ, ବିନାୟକ ବାବୁ ଯୋଉ କଥା କହିଲେ ସେ ଭାରି ଭଲ କଥା କହିଲେ। ହଁ, ଏ ଯୋଉ କ୍ଷତି ହେଇଯାଉଛି ତାକୁ ଯଦି କେହି ଦେବା ପାଇଁ ଚାହୁଁଛି ତାକୁ ଆଣିକିରି ଆମେ ଉପଯୋଗ ବିନିଯୋଗ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯୋଉ ପ୍ରଶ୍ନଟି ଉଠେଇଲି ଏଥିରେ କ୍ଷତି ହିଁ ବେଶୀ ହେବ ବିନାୟକ ବାବୁଙ୍କର। କାରଣ ମୁଁ ଯୋଉ କଥାଟା କହିଲି ଯେ ଆଇନ କହିଲା ଯେ ଯଦି ପବ୍ଲିକ ସାଧାରଣ ଲୋକ ଜନସାଧାରଣଙ୍କର ଦାନରେ ଯଦି ମନ୍ଦିର ନିର୍ମାଣ ହୁଏ ବା ମନ୍ଦିର ସଂସ୍କାର ହୁଏ ବା ମନ୍ଦିରର ଯଦି କିଛି ମରାମତି କାର୍ଯ୍ୟ ହୁଏ, ତେବେ ତାହା ଆଉ ଯଜମାନଙ୍କର ଓ ସେବକମାନଙ୍କର ହେଇ ରହିବ ନାହିଁ। That will be public place. ଏବଂ କାଲି ସେ ଯଦି ପବ୍ଲିକ ପ୍ଲେସ୍ ହେବ ତାହେଲେ ପବ୍ଲିକ ଇନଷ୍ଟିଚ୍ୟୁସନରେ ସର୍ବସାଧାରଣ ଅନୁଷ୍ଠାନରେ ଯେଉଁ ପ୍ରକାର ଆଇନ ଦେଶରେ ପ୍ରଚଳିତ ହେଉଛି ସେ ଆଇନ ପ୍ରଚଳିତ ହେବ। ଏକଥା ବୋଧହୁଏ ବିନାୟକ ବାବୁ ଲକ୍ଷ୍ୟ କରିନାହାନ୍ତି। ତେଣୁ ମୁଁ ବିରୋଧ କରୁନାହିଁ, ମୁଁ କହୁଛି ଏ ଦିଗରେ କାର୍ଯ୍ୟ କରିବା ପୂର୍ବରୁ ଆମକୁ ବେଶୀ ଅନେକ ପରିମାଣରେ ଚିନ୍ତା କରିବାକୁ ପଡ଼ିବ। ଆଉ ଗୋଟେ ବଡ଼ କଥା କହିବି ବିନାୟକଙ୍କୁ, ବିନାୟକ ବାବୁ ଜାଣନ୍ତି, ସେ କହୁନାହାନ୍ତି। ଜିନିଷଟା ହେଉଛି ଯେ ଆପଣଙ୍କ ବର୍ତ୍ତମାନ ଯୋଉ ଦାନ ଆସୁଥିବା ସୁନାର 21 କିଲୋ କି 18 କିଲୋ ସୁନା ବର୍ତ୍ତମାନ ମନ୍ଦିର ପ୍ରଶାସନ ତାର ହିସାବ ଦେଇପାରୁନି, ସେ ହିସାବ କଣ ମିଳୁନାହିଁ। ତେଣୁ କାରଣ ଅର୍ଥାତ୍ ଆମର ବୁଝିବାକୁ ପଡ଼େ ଯେ ଆମରି ଭିତରେ ଆମେ ଏତେ ତଳକୁ ଚାଲି ଯାଉଛୁ ଯେ ଠାକୁରଙ୍କ ନାଁରେ ଆସୁଥିବା ଦାନକୁ ନିଜେ ନେଇକି ନିଜସ୍ୱ କରିଦଉ। ଦେବସ୍ୱକୁ ନିଜସ୍ୱ କରିବା କଥା ନୁହେଁ, କିନ୍ତୁ ଆମେ ନିଜସ୍ୱ କରୁଛୁ। ବର୍ତ୍ତମାନ ଯେତେବେଳେ ଏତେ ରୂପା ଆସିବ କି ଏତେ ସୁନା ଆସିବ, ଆମ ଭିତରେ ଥିବା ସେଇ ଯୋଉ ଅଛନ୍ତି ଶିଖିମନାଇ ଦଳ ଅଛନ୍ତି ବା ଯେଉଁମାନେ ଯୋଉ ମାରି ନେଉଥିବା ମହାପାତ୍ର ଦଳ ଅଛନ୍ତି, ସେମାନେ ମାରି ନେବେ ନାହିଁ। ଏ ସମ୍ପର୍କରେ ସରକାର ମଧ୍ୟ କିଛି ବ୍ୟବସ୍ଥା କରିବା ଦରକାର। ମୁଁ ବିରୋଧ କରୁନାହିଁ, ମୁଁ କହୁଛି କେତେ ଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି କରାଯିବ, ଦୃଷ୍ଟି ଦିଆଯିବା ଦରକାର।
ଆଜ୍ଞା, ତା ସହିତ ଶ୍ରୀଯୁକ୍ତ ରଥ, ଗୋଟେ ସ୍ୱଚ୍ଛତା ବି ଦରକାର।
ଆଉ ମୁଁ ବର୍ତ୍ତମାନ
କେଉଁ ଭକ୍ତ କଣ ଦଉଛନ୍ତି, କେତେ ଟଙ୍କା ଆସୁଛି ଶ୍ରୀମନ୍ଦିର ପାଇଁ ଏବଂ ଏସବୁ କେତେ ଅଳଙ୍କାର ଆସୁଛି, ସେଥିରେ କୌଣସି ପ୍ରକାର ଟ୍ରାନ୍ସପରେନ୍ସି ନାହିଁ। ଏନେଇ ଗତ ବର୍ଷ ମଧ୍ୟ ଆଲୋଚନା ହେଇଥିଲା କି ଯୋଉ ଭକ୍ତମାନେ ଯାହା ଦାନ କରୁଛନ୍ତି ତାହା ସର୍ବସମ୍ମୁଖରେ ରଖାଯାଉ, କିନ୍ତୁ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଗଲାନି।
ମୁଁ ତାହା ହିଁ କହୁଛି ଯେ କାରଣ ଆମେ ବର୍ତ୍ତମାନ ଦିନକୁ ଦିନ ଲୋକମାନଙ୍କ ଭିତରେ ଏ ସମ୍ପର୍କରେ ସଚେତନତା ଆସୁଛି ଏବଂ ଧର୍ମଶାସ୍ତ୍ର ମଧ୍ୟ କହୁଛି ଯେ ପ୍ରାପ୍ତ ଧର୍ମ ଦାନକୁ ଉପଯୁକ୍ତ ଭାବରେ ବ୍ୟବହାର କରାଯିବା ଦରକାର। ଦାନ ଯିଏ ପାରେ ସେ କରିଦେବ ନାହିଁ। ଦାନ କ'ଣ ଆମେ କରିବା ଯେ ଯେଉଁମାନେ ଆଣିକି ଡ୍ରଗ୍ସ ଖୁଆଇକିରି ଆମ ଦେଶର ଲୋକମାନଙ୍କୁ ନିକମ୍ମା କରିଦେବା ପାଇଁ ପ୍ରୟାସ କରୁଛନ୍ତି, ସେଇମାନଙ୍କ ପାଖରେ ଠୁଳୀକୃତ ହେଇଥିବା ବିପୁଳ ସମ୍ପତ୍ତିରେ ଆଣିକି ଆମେ ରୂପା ଛାଉଣି କରିବା? ଏ ପ୍ରଶ୍ନର ଉତ୍ତର ଟିକେ ବିନାୟକ ଭାବନ୍ତୁ। ତେଣୁ ଆମେ କିଏ ଦାନ ଦଉଛି, କାହିଁକି ଦାନ ଦଉଛି? ଯେତେବେଳେ ମନ୍ଦିର କରାହେଇଥିଲା ବା ସୁନାବେଶ କରାହେଲା, ଆପଣ କହୁଛନ୍ତି ଯେ ରଜା ଯେତେବେଳେ ଜିତିକି ଆସିଲେ ସେତେବେଳେ ବିଜିତ ରାଜ୍ୟରୁ ଆଣିଥିବା ଧନ ସମ୍ପତ୍ତିକୁ ଦେବତାଙ୍କ ଉଦ୍ଦେଶ୍ୟରେ ଦାନ କରିଦେଇଥିଲେ। ଯଦି ଏହା ହେଇଥାଏ, ଯଦି ଏହା ଗୋଟେ ଯଦି ଏଇ ଯୋଉ ଏଇ ଐତିହାସିକ ସତ୍ୟକୁ ଆମେ ଦେଖିବା ନାହିଁ, ଏବଂ ତେଣୁ ଏସବୁ କେତେ ଗୁଡ଼ିଏ ଦିଗକୁ ଦୃଷ୍ଟି ଦେବା ପାଇଁ ମୁଁ କହୁଛି। ମୁଁ ଆପଣଙ୍କୁ, ଆପଣ କାହିଁ ଭାବୁଛନ୍ତି ମୁଁ ବିରୋଧ କରୁଛି?
ଏବଂ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରୂପା ଛାଉଣି କରାଯିବା ପାଇଁ ଦ୍ୱାର ଖୋଲାଯିବ, ସେଠି ସୁରକ୍ଷା ଦେବ କିଏ? ଆଲୋଚନା କରିବା। ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଅଛନ୍ତି ଆମ ସହିତ, ପ୍ରଫୁଲ୍ଲ ରଥ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଅତୀତରେ ମଧ୍ୟ ଟେରର ଆଟାକ୍ କଥା ଆପଣ ଜାଣିଛନ୍ତି, ପୁରୀ ଶ୍ରୀମନ୍ଦିରକୁ ଟେରରଙ୍କର ନଜର ଥିଲା କୋଉଠି ନା କୋଉଠି, ଯଦିଓ ତାହା ଭଣ୍ଡୁର ହେଲା। ବର୍ତ୍ତମାନ ଯଦି ଗେଟ୍ ଗୁଡ଼ିକ ଖୋଲାଯିବ, ଦ୍ୱାର ଗୁଡ଼ିକ ଖୋଲାଯିବ, ସେଇ ସମୟରେ ଶ୍ରୀମନ୍ଦିରର ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ସେ ଦାୟିତ୍ୱ କିଏ ନେବ?
ମନ୍ଦିରର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ରାଜ୍ୟ ସରକାର ଅଛନ୍ତି ଏବଂ ସେଠି ଏସିଆର ସର୍ବବୃହତ ଥାନା ସିଂହଦ୍ୱାର ମୁହଁରେ ଅଛି ଏବଂ 24 ଘଣ୍ଟା ସଶସ୍ତ୍ର ଯବାନମାନଙ୍କର ବର୍ତ୍ତମାନ ପ୍ରହରା ଚାରିଦ୍ୱାରରେ ରହିଛି ଏବଂ 24 ଘଣ୍ଟା ସେ ପ୍ରହରା ରହୁଛି। ତେଣୁକରି ସେ ସୁରକ୍ଷା ଦୃଷ୍ଟିରେ ସରକାରଙ୍କ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତେଣୁକରି ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ହଜାର
ଶ୍ରୀଯୁକ୍ତ ଦାସ ମହାପାତ୍ର, 24 ଘଣ୍ଟାର ସୁରକ୍ଷା ଭିତରେ ମଧ୍ୟ ଟେରରିଷ୍ଟ ମାନେ ଯାଇ ପୁରୀରେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ଆସୁଛନ୍ତି। ପୁରୀର ଉପର ଯଦି କହିବା, ଉପରୁ ସେମାନେ ଡ୍ରୋନ୍ କ୍ୟାମେରାରେ ତାର ଚିତ୍ର ଦେଖାଉଛନ୍ତି, ମନ୍ଦିର ଭିତରୁ ମଧ୍ୟ ଫଟୋ ଅନେକ ଥର ଭାଇରାଲ ହେଉଛି। ତ ଏଠି ଆମେ କହିପାରିବା କି ସୁରକ୍ଷା କଥା କହିଲେ ବି ସୁରକ୍ଷା ବାସ୍ତବରେ ମିଳିବ କି? କାରଣ ରତ୍ନ ଭଣ୍ଡାର ରହୁଛି ମନ୍ଦିରରେ, ଶ୍ରୀଜୀଉଙ୍କର ସବୁ ପ୍ରକାର ସମ୍ପତ୍ତି ରହୁଛି, ତ ଏଠି ସୁରକ୍ଷାକୁ ନେଇ ନିଶ୍ଚିତ ଭାବରେ ବଡ ପ୍ରଶ୍ନ ଉଠୁଛି।
ନାଇଁ, ସେଇଟା ଯୋଉଟା କହୁଛନ୍ତି ନିଶ୍ଚିତ ଭାବରେ ସୁରକ୍ଷାରେ ବି କିଛି ସମୟରେ ଢିଲା ରହୁଛି ଏବଂ ଯୋଉଟା ଆପଣ ବି କହିଲେ ବାରମ୍ବାର ଫଟୋ ଭାଇରାଲ ହେଉଛି, ମୋବାଇଲ ଯାଉଛି, ବିଭିନ୍ନ ପ୍ରକାର ଜିନିଷ ହେଉଛି। ତା ବାଦ ବି ସମସ୍ତ ଜିନିଷ ଉପରେ ତାକୁ ବିଭିନ୍ନ ସମୟରେ କଟକଣା ଯୁକ୍ତ କରାଯାଉଛି ଏବଂ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉଛି ଏବଂ ସୁରକ୍ଷାକୁ ଆହୁରି ବ୍ୟାପକ କରିବା ପାଇଁ ବି ବ୍ୟବସ୍ଥା ଚାଲିଛି ଏବଂ ସମସ୍ତ ବନ୍ଦୋବସ୍ତ ବି ଚାଲିଛି। ତେଣୁକରି ସମସ୍ତଙ୍କର ବି ୟା ଦେହରେ ସହଯୋଗ ରହିବାର ଆବଶ୍ୟକତା ରହୁଛି। ତେଣୁକରି ଗୋଟେ ଜିନିଷ ହେଉଛି ଆମେ ହଜାର ବର୍ଷର ମନ୍ଦିରରେ ବିଭିନ୍ନ ପ୍ରକାର ଜିନିଷ ଆସ୍ତେ ଆସ୍ତେ, କାହିଁକିନା ଗୋଟେ କେତେବେଳେ ସମୟ ଆସିଥିଲା କେଉଁ ସମୟରେ ମହାପ୍ରଭୁଙ୍କର ମନ୍ଦିରକୁ ଚୂନ ଦ୍ୱାରା ପ୍ଲାଷ୍ଟର କରିଦିଆଯାଇଥିଲା, ସମୟ ଆସିଲା ତାପରେ ଚୂନକୁ ଛଡ଼ାଯାଇ ବର୍ତ୍ତମାନ ତା ଦେହରେ ଆମର ରାସାୟନିକ ଦ୍ରବ୍ୟ ଲେପନ ହେଉଛି, କାହିଁକିନା ଲୁଣି ହାୱାରେ ନଷ୍ଟ ହେଇଯିବ ବୋଲି। ସେଇଭଳି ଭାବରେ ରୂପା ଦୁଆର ଗୁଡ଼ିକ ବି ସମ୍ପୂର୍ଣ୍ଣ ଭାବରେ ସେଇଭଳି ଭାବରେ ନଷ୍ଟ ହେଲାଣି। କାହିଁକି ନା ସେ ଦୁଆରକୁ ଏବେ ବି ତିଆରି କରାଯାଉଥିଲା, ବିଭିନ୍ନ ବଡ଼ ବଡ଼ ଦୁଆର ସବୁ ତିଆରି କରାଯାଉଥିଲା ସେ କାଠକୁ। ତା ବାଦ ସେତି ସେଇ ଯେଉଁ ଛାଉଣି ହେଇଛି ତାକୁ କଢ଼ାଯାଇକି ରୂପା ହେବ, କୌଣସି ଅସୁବିଧା ନାହିଁ। ତେଣୁକରି ନିଶ୍ଚିତ ଭାବରେ ରୂପା କରାଯାଉ ଏବଂ ସମସ୍ତ ଦୁଆରତକ ଯେମିତି ମହାପ୍ରଭୁଙ୍କର ପିତ୍ତଳ ତମ୍ବା ଲାଗିଥିଲା ତାକୁ କାଢ଼ିକିରି ରୂପା ଦ୍ୱାର କରିକି ତାକୁ ସେସବୁ କରାଗଲେ କୌଣସି ଅସୁବିଧା ନାହିଁ। ଏହା ଦ୍ୱାରା ଆମମାନଙ୍କର ସମସ୍ତଙ୍କର ସହଯୋଗ ରହିବା ଦରକାର। ଆଉ ଯିଏ ବି କାର୍ଯ୍ୟ ନେଇ କରିବେ।
କୌଣସି ଅସୁବିଧା ନାହିଁ, କିନ୍ତୁ ଅନେକ ଗୁଡ଼ିଏ ଅଛି ଚ୍ୟାଲେଞ୍ଜ ରହୁଛି। ଶ୍ରୀଯୁକ୍ତ ରଥ, ଯେତେବେଳେ ଶ୍ରୀଯୁକ୍ତ ଦାସ ମହାପାତ୍ର କହିଲେ କୌଣସି ଅସୁବିଧା ନାହିଁ, ଆମେ ଯଦି ଗତ ବର୍ଷର ରତ୍ନ ଭଣ୍ଡାରରେ ଯେତେବେଳେ ଚାବି ହଜିଲା, କାରଣ ରତ୍ନ ଭଣ୍ଡାରରେ ଶ୍ରୀଜୀଉଙ୍କର କେତେ ଗହଣା ରହିଛି, କଣ କଣ ରହିଛି ତାର ହିସାବ ପାଇଁ ଯେତେବେଳେ ଚାବି ହଜିଗଲା, ତାପରେ ସେ ଜିନିଷ ଫେଲ ମାରିଲା। ବର୍ତ୍ତମାନ ରତ୍ନ ଭଣ୍ଡାରରେ ଯୋଉ ଯୋଉ ଅଳଙ୍କାର ରହିଛି, ଯାହା ଯୋଉ ନଷ୍ଟ ହେଇଛି, ତାକୁ ବର୍ତ୍ତମାନ ସଜଡ଼ା ଯିବ। ତ ଏ ଦାୟିତ୍ୱ କିଏ ନେବ ଯେ ଯୋଉ ରତ୍ନ ଭଣ୍ଡାରରେ ଯୋଉ ଅଳଙ୍କାର ରହିଛି ତା ସୁଚାରୁ ରୂପେ ରହିବ? କାରଣ ସେଠି ହେରଫେର ହବାର ମଧ୍ୟ ସମ୍ଭାବନା ରହୁଛି।
ନା, ସେସବୁ କଥା ଯାହା ଭଲ କଥା। ବର୍ତ୍ତମାନ ଆମର ବିନାୟକ ଦାସ ମହାପାତ୍ର ଅତ୍ୟନ୍ତ ଉତ୍ସାହୀ ହେଇଯାଇଛନ୍ତି ଏବଂ ସେ ବର୍ତ୍ତମାନ ସମସ୍ତ ପ୍ରକାରର ଆଧୁନିକୀକରଣ, ସଜ୍ଜୀକରଣ, ନବୀକରଣର ସପକ୍ଷବାଦୀ ହେଇଛନ୍ତି। ଏ ଗୋଟିଏ ଭଲ ସୂଚନା, ଏଥିରେ ଅସୁବିଧା କିଛି ନାହିଁ। କିନ୍ତୁ କେତେ ଗୁଡ଼ିଏ ମୌଳିକ ଜିନିଷକୁ ଦେଖିବାକୁ ହେବ। ଆଉ ତଦୁପରି ଗୋଟିଏ ବଡ଼ କଥା ହେଉଛି ଯେ ଏହା ହେଉଛି ଆମର ଗର୍ବ ଏବଂ ଗୌରବ ଯେ ଆମ ପାଖରେ ବର୍ତ୍ତମାନ ଗୋଟିଏ 1000 ବର୍ଷର ମନ୍ଦିର ଅଛି। ଏ ମନ୍ଦିର ଏଠି ଆହୁରି କେତେ ଗୁଡ଼ିଏ ପ୍ରସଙ୍ଗ ଆଗରୁ ଆମେ ଆଲୋଚନା କରିସାରିଛୁ। ଏ ମନ୍ଦିର କ୍ରମଶଃ କ୍ଷୟିତ ହେବାରେ ଲାଗିଛି ଏବଂ କ୍ଷୟିତ ହେଲା ପରେ ଏହାକୁ ସେଇଭଳି ଭାବରେ ନିର୍ମାଣ କରିବା ପାଇଁ କି ପ୍ରକାରର ପଦକ୍ଷେପ ନିଆଯିବା ଦରକାର, ସେଥିପାଇଁ ଗୋଟାଏ ଆଲୋଚନା ହେଇଥିଲା ଗୋଟେ ଏବଂ ଗୋଟେ ପ୍ରସ୍ତାବ ସେ ଦେଇଛନ୍ତି କି ନାହିଁ ମୁଁ କହିପାରୁନି, କିନ୍ତୁ ହେଇଥିଲା ଯେ ଆମେ ଏବେଠୁ ଯଦି ଆମର କୁଶଳୀ କାରିଗରମାନଙ୍କୁ ପ୍ରଶିକ୍ଷିତ କରିବା, ଯାହା ପ୍ରାୟ 5-6 ବର୍ଷ ଲାଗିବ, ତେବେ ସେ ପ୍ରଶିକ୍ଷଣ କଲେ ଯେତେବେଳେ ନିତାନ୍ତ ଆବଶ୍ୟକ ପଡ଼ିବ ମନ୍ଦିରକୁ ପୁନର୍ନିର୍ମାଣ କରିବା ପାଇଁ ବା ପୁନର୍ମରାମତି ସଂସ୍କାର କରିବା ପାଇଁ, ସେତେବେଳେ ସେମାନେ କାର୍ଯ୍ୟରେ ସହାୟକ ହେବେ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମଗ୍ର ତାହେଲେ ଆମେ ମ୍ୟୁଜିୟମ୍ ଗୁଡ଼ା ବନ୍ଦ କରିଦେବା। ବିନାୟକ ବାବୁ ବୋଧେ ଖୁସି ହେବେ, ବିନାୟକ କାହିଁକି ମ୍ୟୁଜିୟମ୍ ଗୁଡ଼ାକ ରଖିକିରି ସେଗୁଡ଼ାକରେ ଏତେ ପଇସା ପତ୍ର ଖର୍ଚ୍ଚ କରିବା, କ'ଣ ପାଇଁ ଗୋଟେ ଇଣ୍ଟାକ୍ଟ ବୋଲି ଗୋଟେ ସଂସ୍ଥା ରହିକି ସେଗୁଡ଼ାକ ସବୁ ସୁରକ୍ଷିତ ରଖିବା ପାଇଁ ତା ସମ୍ପର୍କରେ ଡକୁମେଣ୍ଟେସନ୍ କରିବା ପାଇଁ ଲାଗିଛି, ମୁଁ ବୁଝିପାରୁନି, ତାକୁ ମଧ୍ୟ ଆମେ ବିରୋଧ କରିବା। କଥା ତା ନୁହେଁ, କଥା ହେଉଛି ହଜାରେ ଆମେ ଆମର ଗର୍ବ ଆଉ ଗୌରବର କଥା ଯେ ଆମେ ହଜାରେ ବର୍ଷର ଗୋଟିଏ ମନ୍ଦିର ପାଇଛେ ଏବଂ ସେ ମନ୍ଦିରର ସୁରକ୍ଷା କରିବା ଯେମିତି ଆମର କର୍ତ୍ତବ୍ୟ, ସେ ମନ୍ଦିରର ମୂଳ ରୂପକୁ ମଧ୍ୟ ସୁରକ୍ଷିତ ରଖିବା ମଧ୍ୟ ଆମର କର୍ତ୍ତବ୍ୟ।
ଶ୍ରୀଯୁକ୍ତ ରଥ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ସଂକ୍ଷେପରେ।
ଆପଣ ଏଇ କଥାଟା ବୁଝନ୍ତୁ। ଏଇ
ବର୍ତ୍ତମାନ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଖୋଲା, ବର୍ତ୍ତମାନ ଏଭଳି କ୍ଷେତ୍ରରେ ଯେତେବେଳେ ଦ୍ୱାର ଗୁଡ଼ିକ ଖୋଲାଯିବ, ସୁରକ୍ଷା ଉପରେ ଗୋଟେ ବଡ଼ ଚ୍ୟାଲେଞ୍ଜ।
ହଁ, ସେ ତ ଆମର ମନ୍ଦିରରୁ ଯେଉଁ ପୁରୁଣା ଗୁଣ୍ଡିଚା ଘରଠୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଅନେକ ମୂର୍ତ୍ତି ଚୋରି ହେଇଗଲା, ସେ ମୂର୍ତ୍ତି ଭିତରୁ କେତେକ ମୂର୍ତ୍ତି ଏପର୍ଯ୍ୟନ୍ତ ମିଳିଲା ନାହିଁ। ତେଣୁ ଇଏ ହେଲା ଆମର ଚୋର ଧରିବାର ଦକ୍ଷତା। ତେଣୁ ଏଥିରେ କୌଣସି ବ୍ୟକ୍ତି ବିଶେଷ ବା ସଂସ୍ଥା ବିଶେଷ ବା ସରକାର ବିଶେଷ କୁହାଯାଉ ନାହିଁ, ଇଏ ହେଉଛି ଗୋଟେ ଐତିହାସିକ କଥା। ତେଣୁ ଇଏ ସବୁ ଦିଗ ଗୁଡ଼ିକ ପ୍ରତି ଦୃଷ୍ଟି ଦେବାକୁ ହେବ ଏବଂ ତଦୁପରି ମୁଁ ପୁଣି ଥରେ କହିଦେବା ପାଇଁ ଚାହେଁ ଯେ ପ୍ରତ୍ୟେକ ଦିଗକୁ ଦୃଷ୍ଟି ଦେଇ ଏବଂ ୟା ଭିତରୁ କେଉଁ କାର୍ଯ୍ୟ ବର୍ତ୍ତମାନ ଯିଏ ଦଉଛି, କିଏ ଦଉଛି, କାହିଁକି ଦଉଛି, କେଉଁ ଉଦ୍ଦେଶ୍ୟରେ ଦଉଛି, ତାହା ମଧ୍ୟ ଆମେ ଜାଣିବା ଉଚିତ।
ଏସବୁ ଦିଗରେ ସବିଶେଷ ଆଲୋଚନା କରିବାକୁ ପଡିବ, ନଜର ରଖିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ଜଗନ୍ନାଥ ସଂସ୍କୃତି ଗବେଷକ ଥିଲେ ପ୍ରଫୁଲ୍ଲ ରଥ, ଆପଣଙ୍କୁ ମଧ୍ୟ ବିନାୟକ ଦାସ ମହାପାତ୍ର ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସେବା ଥିଲେ ବିନାୟକ ଦାସ ମହାପାତ୍ର, ଆମ ସହିତ ଆଲୋଚନା କଲେ। ତ ଗୋଟେ କଥା ହେଲା କି ଶ୍ରୀମନ୍ଦିରକୁ ନବକଳେବର କରାଯାଉଛି, ଚତୁଃପାର୍ଶ୍ୱକୁ ଶ୍ରୀମନ୍ଦିରର ଯୋଉ ଦ୍ୱାର ଗୁଡ଼ିକ ରହୁଛି ରୂପା ଛାଉଣି କରାଯାଉଛି, କିନ୍ତୁ ଯୋଉ ସୁରକ୍ଷା କଥା ବଡ କଥା ଉଠୁଛି, ତା ସହିତ ଯୋଉ ପରମ୍ପରା ନୀତି କଥା ଉଠୁଛି, ସେ ସବୁ ଦିଗ ପ୍ରତି ଧ୍ୟାନ ଦିଆଯିବା ଦରକାର ଏବଂ ମୂଳ ଲକ୍ଷ୍ୟ ଯୋଉ ରହିଛି ଶ୍ରୀମନ୍ଦିରର ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ଦରକାର, ଏ ଦିଗରେ ମଧ୍ୟ ଦୃଷ୍ଟି ଦେବା ଦରକାର ରାଜ୍ୟ ସରକାରଙ୍କ ତରଫରୁ। ସମୟ ସରିଛି, ବର୍ତ୍ତମାନର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।